ଜୟ ଜଗନ୍ନାଥ। ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ସେଦିନ ସତ୍ୟ ଯୁଗରେ ପ୍ରହ୍ଲାଦ ଭଗବାନଙ୍କର ଚିତ୍ତକୁ ହରଣ କରିନେଇଥିଲା ବୋଲି ଭଗବାନ ଖମ୍ବରୁ ନୃସିଂହ ଅବତାର ନେଇ ଉଦ୍ଧାର କରିଥିଲେ ପ୍ରହ୍ଲାଦଙ୍କୁ। ଆସିଲା ତ୍ରେତୟା ଯୁଗ। ଗୁଣି ହଉଥିଲା ଶବରୀ। ଶବରୀ ଗୁଣି ହଉଥିଲା ପ୍ରଭୁ ରାମଙ୍କ ନାମ ବୋଲି ଭଗବାନ ସର୍ବପ୍ରଥମେ ଯାଇ ଶବରୀକୁ ଦର୍ଶନ ଦେଲେ। ଗୁଣନ ଚାଲିଗଲା। ଆସିଲା ଦ୍ୱାପର ଯୁଗ। ସମସ୍ତେ ଫେଡ଼ି ହଉଥିଲେ। ଯେତେବେଳେ ଭଗବାନଙ୍କର ବଂଶୀ ସ୍ୱନ ଶୁଭୁଥିଲା ନା କଦମ୍ବ ମୂଳରେ, ସବୁ ଗୋପୀମାନଙ୍କର ସ୍ୱାମୀ ପଚାରୁଥିଲେ, କୁଆଡେ ଯାଉଛ? ସବୁ ଗୋପୀମାନେ ଉତ୍ତର ଦଉଥିଲେ, ତମେ ହଉଛ ମୋ ଦେହର ସ୍ୱାମୀ, କିନ୍ତୁ ଆମ ମନର ସ୍ୱାମୀ ହଉଛନ୍ତି ସ୍ୱୟଂ ଗୋପୀନାଥ। ବଂଶୀ ସ୍ୱନରେ ସମସ୍ତେ ସ୍ୱାମୀଙ୍କ ଠାରୁ ଫେଡ଼ି ହେଇଯାଉଥିଲେ। ଆସିଲା କଳିଯୁଗ। କଳିଯୁଗରେ ସମସ୍ତେ ମିଶି ଯାଉଥିଲେ। କେମିତି ମିଶି ଯାଉଥିଲେ ନା, ଦୁନିଆ ଯାକରେ ଯେତକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର, ମୋ ଜଗା କହେ ମତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।